ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯାଜପୁର ଜିଲ୍ଲାରେ ବାହାରିଥିବା ନିଯୁକ୍ତି ବିଷୟରେ ଜାଣିବା। ଦେଖନ୍ତୁ, ଯେଉଁଟା ବାହାରିଥିଲା ଆମର ଲଞ୍ଚ ଚାଳକ ଏବଂ ବୋଟ ଖଲାସୀ ନିଯୁକ୍ତି, ତା'ର ଶେଷ ତାରିଖ ହେଉଛି 12 ଜୁନ୍। ଯେଉଁମାନେ ବି ଇଲିଜିବୁଲ୍ ରହୁଛନ୍ତି ବା ଯୋଗ୍ୟ ରହୁଛନ୍ତି, 12 ଜୁନ୍ ହେଉଛି ତା'ର ଶେଷ ତାରିଖ। 12 ଜୁନ୍ ପୂର୍ବରୁ ବା 12 ତାରିଖ ଦିନ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କରୁଛନ୍ତି, ଯଦି ଗୋଟେ ପର୍ଯ୍ୟନ୍ତ ବି ପହଞ୍ଚି ଯାଉଛି ତାହେଲେ ଗ୍ରହଣ କରିବେ। ଯଦି ଗୋଟେ ପରେ ପହଞ୍ଚୁଛି, ତାକୁ ଗ୍ରହଣ କରିବେ ନାହିଁ। ଦେଖନ୍ତୁ, ଏଥିରେ ସବୁ ଲେଖା ରହିଛି। ଆର PDF ଆମର ଭିଡ଼ିଓ ଡିସ୍କ୍ରିପସନ୍ରେ ଅଛି, ଯାଇକି ଚେକ୍ କରନ୍ତୁ। ଯଦି ଇଲିଜିବୁଲ୍ ରହୁଛନ୍ତି ତାହେଲେ ନିଶ୍ଚିତ ଆବେଦନ କରନ୍ତୁ। ପୋଷ୍ଟାଲରେ ଯାଇକି ସ୍ପିଡ଼ ପୋଷ୍ଟ କରନ୍ତୁ, ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଏଥରେ ଲେଖା ରହିଛି, 36 ଗୋଟି ଅସ୍ଥାୟୀ ଲଞ୍ଚ ଚାଳକ ଏବଂ 32 ଗୋଟି ଅସ୍ଥାୟୀ ବୋଟ ଖଲାସୀ ପଦବୀ ପାଇଁ ନିମନ୍ତେ ଇଚ୍ଛୁକ ପ୍ରାର୍ଥୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଉକ୍ତ ପଦବୀ ନିମନ୍ତେ ମାସିକ ସ୍ଥିରକୃତ ଦରମା ଲଞ୍ଚ ଚାଳକଙ୍କ ପାଇଁ 13,900 ଟଙ୍କା। ଯେଉଁମାନେ ବି ଲଞ୍ଚ ଚାଳକ ପାଇଁ ରହୁଛନ୍ତି ଇଲିଜିବୁଲ୍, ତାଙ୍କର ରହୁଛି ସାଲେରୀ 13,900 ଟଙ୍କା ଏବଂ ଲଞ୍ଚ ଖଲାସୀଙ୍କ ପାଇଁ ରହୁଛି ସାଲେରୀ 12,600। ଯେଉଁମାନେ ବି ରହୁଛନ୍ତି ବୋଟ ଖଲାସୀ ପାଇଁ ଇଲିଜିବୁଲ୍, ତାଙ୍କର ସାଲେରୀ ରହୁଛି 12,600 ଟଙ୍କା। ଏହି PDFରେ ସବୁକିଛି ରହିଛି। ଲଞ୍ଚ ଚାଳକ ପାଇଁ କ'ଣ ରହିଛି ଯୋଗ୍ୟତା ଏବଂ ବୋଟ ଖଲାସୀ ପାଇଁ କ'ଣ ରହିଛି ଯୋଗ୍ୟତା, ସବୁକିଛି ଦେଖିପାରିବେ। ଆର PDF ଆମ ଭିଡ଼ିଓ ଡିସ୍କ୍ରିପସନ୍ରେ ଅଛି ବା ଯାଜପୁରର ଅଫିସିଆଲ ୱେବସାଇଟ୍ର ବି ଲିଙ୍କ୍ ଆମ ଭିଡ଼ିଓ ଡିସ୍କ୍ରିପସନ୍ରେ ଅଛି, ଯାଇକି ଚେକ୍ କରନ୍ତୁ। ବହୁତ କମ୍ ସମୟ ରହିଲା। ଯଦି ଏଲିଜିବୁଲ୍ ରହୁଛନ୍ତି, 12 ଜୁନ୍ 2025 ତାରିଖ ପୂର୍ବରୁ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ ପୋଷ୍ଟାଲରେ ଯାଇକି, ତାହେଲେ ପୋଷ୍ଟ ପାଇପାରିବେ। ଯାଜପୁର ଜିଲ୍ଲାରେ ବାହାରିଥିବା ନିଯୁକ୍ତି ଏଇଟା ହେଉଛି। ଯାଜପୁର ଜିଲ୍ଲାରେ ବାହାରିଛି ବୋଟ ଚାଳକ ଏବଂ ବୋଟ ଖଲାସୀ ନିଯୁକ୍ତି ଯାଜପୁର ଜିଲ୍ଲାରେ ବାହାରିଛି।